ଯାଜପୁର ଜିଲ୍ଲାସ୍ଥିତ ବିରିପଟା ଜଗନ୍ନାଥ ମନ୍ଦିର ପରିସରରେ ଚନ୍ଦନ ଶ୍ରୀକ୍ଷେତ୍ର କମିଟି ପକ୍ଷରୁ ଗୀତଗୋବିନ୍ଦ ପାର୍ଟ 3 ଭଜନର ଶୁଭ ଉନ୍ମୋଚନ ହୋଇଯାଇଛି। ଉକ୍ତ ଉତ୍ସବରେ ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସଭାପତି ତଥା ପ୍ରକାନ୍ତ ଚୁନାଭଦ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଉଦ୍ଘାଟନ ଭାବେ ଜୁନାଭଦ୍ର ମହାବିଦ୍ୟାଳୟର ଅଧ୍ୟାପକ ଦାମୋଦର ବେହେରା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଅଭିନେତା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୋଇଥିବା ଭଜନ ଗୀତଗୋବିନ୍ଦ ପାର୍ଟ 3କୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ମହାପାତ୍ର, ଗୀତା ଦାସ, ତପୁ ମିଶ୍ର ଗାଇଥିବା ବେଳେ ସୋମୟାପତି ଶର୍ମିଷ୍ଠା ରାଣୀ ପଣ୍ଡା ଓଡ଼ିଶୀ ନୃତ୍ୟ ସାରା ରାଜ୍ୟ ତଥା ଦେଶ ବିଦେଶରେ ସୁନାମ ଆଣିଦେବ ବୋଲି ମତବ୍ୟକ୍ତ କରିଛନ୍ତି। ମନ୍ଦିରର ମୁଖ୍ୟ ପ୍ରତିଷ୍ଠାତା ଡକ୍ଟର ଶଶଧର ମେଦିନୀ ସିଂ ମହାପାତ୍ର ସୁଦୂର ଆମେରିକାରେ ରହି ଜଗନ୍ନାଥଙ୍କ ପ୍ରତି ତାଙ୍କର ଏଭଳି ମହାନୀୟତା କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଜୟଦେବ ଗୀତ ଗୋବିନ୍ଦର ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ କୁମାର ପଣ୍ଡା ନିର୍ଦ୍ଦେଶିତ ଭଜନକୁ ଲୋକାର୍ପିତ କରାଇଥିଲେ। ଅନ୍ୟତମ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ରିଜିଓନାଲ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସମ୍ପାଦକ ଘନଶ୍ୟାମ ରାୟ, ସମାଜସେବୀ ମାନସୀ ପରିଡ଼ା, ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ଶିଶୁ କଣ୍ଠଶିଳ୍ପୀ ମାଷ୍ଟର ଦେବେଶ୍ୱର ପ୍ରମୁଖ ଉପସ୍ଥିତ ରହି ଜୟଦେବ ଗୀତଗୋବିନ୍ଦ ଭଜନର ଲୋକାର୍ପିତ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସଭାପତି ଶ୍ରୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।